ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ବିବେକ। ଏକ ଭଙ୍ଗା ଚାଳିଆରେ ଚାଲିଥିଲା ସ୍କୁଲ। ଗତବର୍ଷ ଏହା ତଳେ ଗଢ଼ା ଯାଇଥିଲା ପିଲାଙ୍କ ଭବିଷ୍ୟତ ଏବଂ ଚାଳ ଛପରକୁ ଘୋଡ଼ାଇ ରଖିଥିଲା ପଲିଥିନ୍ଟିଏ। ଏବେ ସେହି ପଲିଥିନ୍ ଖଣ୍ଡିଏ ମଧ୍ୟ ନାହିଁ, ଯାହାଫଳରେ ପିଲାମାନେ ପାଠ ପଢ଼ିବାରେ ନାହିଁ ନଥିବା ଅସୁବିଧା ଦେଖାଦେଇଛି। ଏନେଇ ଅଞ୍ଚଳବାସୀ ପ୍ରଶାସନକୁ ବାରମ୍ବାର ନିବେଦନ କଲେ ମଧ୍ୟ କୌଣସି ଫଳାଫଳ ମିଳୁନାହିଁ।
ସରକାର ଯୋଜନା ପରେ ଯୋଜନା କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ପିଲାଙ୍କ ପାଇଁ ସ୍କୁଲ ଘରଟିଏ ନିର୍ମାଣ ହୋଇପାରି। ଏକ ଭଙ୍ଗା ଚାଳ ଘରେ ଚାଲିଛି ପିଲାଙ୍କ ପାଠପଢ଼ା। ଗତ ବର୍ଷ ଏହି ଭଙ୍ଗା ଘର ତଳେ ଗଢ଼ା ଯାଇଥିଲା ପିଲାଙ୍କ ଭବିଷ୍ୟତ। ଆଉ ଏହି ଚାଳ ଛପର ଘରକୁ ଘୋଡ଼ାଇ ରଖିଥିଲା ଖଣ୍ଡିଏ ପଲିଥିନ୍। ଖରା ଛୁଟି ପରେ ସ୍କୁଲ ଖୋଲିଥିଲା, କିନ୍ତୁ ବନ୍ଦ ହୋଇଗଲା ପିଲାଙ୍କ ପାଠପଢ଼ା। କାରଣ ନଷ୍ଟ ହୋଇଯାଇଥିବା ଚାଳ ଛପର ଘର ଉପରେ ଘୋଡ଼ା ଯାଇଥିବା ପଲିଥିନ୍ ଖଣ୍ଡିକ ପବନରେ ଉଡ଼ି ଯାଇଥିଲା। ବସିବାକୁ ଜାଗା ନଥିବାରୁ ପିଲାମାନେ ପାଠ ପଢ଼ିବାକୁ ଆସୁନାହାନ୍ତି। ଏଭଳି ଏକ ପ୍ରାଥମିକ ବିଦ୍ୟାଳୟ ରହିଛି ଡାବୁଗାଁ ବ୍ଲକ ଅଞ୍ଚଳା ଗ୍ରାମରେ। ଏହି ସ୍କୁଲରେ ଆଜବେଷ୍ଟ ପଡ଼ିଥିବା ଦୁଇଟି ଯାକ ଶ୍ରେଣୀଗୃହ 2 ବର୍ଷ ତଳୁ ନଷ୍ଟ ହୋଇଯାଇଛି। କାନ୍ଥ ଫାଟି ଆଁ କରିଥିବା ବେଳେ ତା ତଳେ ପାଠ ପଢ଼ାଇବା ସମ୍ଭବ ହେଉନାହିଁ। ଏହାକୁ ଆଖି ଆଗରେ ରଖି ଗତ ବର୍ଷ ବିଦ୍ୟାଳୟ ପାଣ୍ଠିରୁ 10,000 ଟଙ୍କା ବ୍ୟୟରେ ସ୍କୁଲ ଆଗରେ ଏକ ଚାଳ ଘର ନିର୍ମାଣ କରାଯାଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀ ଛିଡ଼ା ହୋଇ ପାଠ ପଢ଼ାଇବାକୁ ମଧ୍ୟ ଜାଗା ନଥିବା ବେଳେ ରୋଷେଇ ଘରର ଅବସ୍ଥା ନ କହିଲେ ନ ସରେ। ଆଜି ପର୍ଯ୍ୟନ୍ତ ପାଠ ପଢ଼ାଇବା ପାଇଁ ପ୍ରଶାସନର କୌଣସି ବ୍ୟବସ୍ଥା ହୋଇପାରିଲା ନାହିଁ। ଉକ୍ତ ବିଦ୍ୟାଳୟର ପ୍ରଥମ ଶ୍ରେଣୀରେ 15 ଜଣ, ଦ୍ୱିତୀୟ ଶ୍ରେଣୀରେ 15 ଜଣ, ତୃତୀୟ ଶ୍ରେଣୀରେ 15 ଜଣ, ଚତୁର୍ଥ ଶ୍ରେଣୀରେ 17 ଓ ପଞ୍ଚମ ଶ୍ରେଣୀରେ 19 ଜଣ, ସମୁଦାୟ 82 ଜଣ ଛାତ୍ରଛାତ୍ରୀଙ୍କ ନାମ ଥିବା ଜଣାପଡ଼ିଛି। ପ୍ରଧାନ ଶିକ୍ଷକ ନୀଳାଞ୍ଚଳ ପଣ୍ଡା ଏବଂ 2 ଜଣ ଶିକ୍ଷୟିତ୍ରୀ ମଣିକା ଦାସ ଓ ଇତିଶ୍ରୀ ସେଠୀଙ୍କୁ ସରକାରଙ୍କ ତରଫରୁ ନିଯୁକ୍ତି ପ୍ରଦାନ କରାଯାଇଛି। ଉଦ୍ବେଗର ବିଷୟ ଏହିକି ଯେ ଅଞ୍ଚଳା ଗ୍ରାମର ଲୋକମାନେ ଏହି ବିଷୟକୁ ନେଇ ପ୍ରଶାସନକୁ ବହୁବାର ନିବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ପ୍ରତିଦିନ ପିଲାଙ୍କ ପାଠପଢ଼ା ପାଇଁ ଏକ ତେନ୍ତୁଳି ଗଛ ମୂଳେ ବସାଇ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ସକାଳ ସମୟରେ ଟ୍ୟୁସନ କରୁଥିବା ଜଣାପଡ଼ିଛି।
ଗତ ବର୍ଷ କାଳବୈଶାଖୀରେ ଟିନ ଛପର ସବୁ ଉଡ଼ାଇକିରି ନେଇଗଲା ପବନରେ। ନେବା ପରେ ତାପରେ ସବୁ ଗାଁ ଲୋକଙ୍କୁ ଡାକିକିରି ଏବଂ କ'ଣ କହେ, ନାଇଁ ସାର୍, ଆମେ ପିଲାମାନଙ୍କୁ ଆମେ ଭଙ୍ଗା ଘରେ ଆଉ ଚାଳ ଘରେ ବସାଇବୁନି। ଆମେ ମଧ୍ୟ କଲୁ ଅନସେଫ୍ ବିଲ୍ଡିଂରେ, ଆମେ ମଧ୍ୟ ତମ ପିଲାମାନଙ୍କୁ କହୁନାହିଁ ଯେ ଏଇଠି ପାଠ ପଢ଼। ତେଣୁକରି ଆମେ କ'ଣ କଲୁ, ସବୁ ଗାଁ ଲୋକ ସହଜରେ ଗୋଟେ କ'ଣ କଲେ ହବ। ତେଣୁକରି ଗତ ବର୍ଷ ଯେଉଁ SIG and repair maintenance ପଇସା ଥିଲା ଏବଂ ଆମର ପଣ୍ଡା ବାବୁର ସେ କିଛି 5-7 ହଜାର ଟଙ୍କା ଡୋନେଟ୍ କରିଛନ୍ତି, ସେଇଟା କରିଦେଇକି ତାପରେ ଗାଁ ଲୋକର ପାରିଶ୍ରମିକ ବିନିମୟରେ ଏଇ ଝୋପଡ଼ିଟା ଗୋଟେ ତିଆରି କରି ପିଲାମାନଙ୍କୁ ଗତ ବର୍ଷ ପାଠ ପଢ଼ା ଷ୍ଟାର୍ଟ ହେଇଥିଲା। କିନ୍ତୁ ଏ ବର୍ଷ ଯେତେବେଳେ ଯେହେତୁ ମାର୍ଚ୍ଚ ପରେ ଗୋଟେ ଆମେଣ୍ଡମେଣ୍ଟ ପାସ୍ ହେଲା, ଯେତିକି ସବୁ ଆମର ପଇସା ଏବେ ଆଉ ଆମେ ସ୍କୁଲ ରିପେୟାର ମେଣ୍ଟେନାନ୍ସର ପଇସା ଆମେ ଦେବୁନି। ଟୋଟାଲ ଆମର SSA ଯେତିକି ଅଛି ଫଣ୍ଡ, DPP ପଇସା ଆମେ ଟୋଟାଲି ରିପେୟାର ଆଣ୍ଡ ମେଣ୍ଟେନାନ୍ସର କାମ ଏବେ ବୋଲେ ବ୍ଲକ ହ୍ୟାଣ୍ଡରେ ପଞ୍ଚାୟତ ରାଜକୁ ହ୍ୟାଣ୍ଡ ଓଭର କରିଦେଇଛି।
ଏହି ବିଷୟକୁ ନେଇ ଅଞ୍ଚଳା ଗ୍ରାମବାସିନ୍ଦା ଦୁର୍ଲଭ କଲାର, ଦୁର୍ଯ୍ୟୋଧନ ମାଳି ଓ ରତନ କଲାର ପ୍ରମୁଖ ଉକ୍ତ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ନିବେଦନ କରିଥିଲେ। ଏହି ଅବ୍ୟବସ୍ଥାକୁ ନେଇ ଡାବୁଗାଁ ଶିକ୍ଷା ବିଭାଗର ABO Mahesh Chandra Saha, BDO Gourahari Patra ବିଦ୍ୟାଳୟ ପରିଦର୍ଶନ କରି ଫେରି ଆସିଥିଲେ। ABO Mahesh Chandra ସାହାଙ୍କୁ ଯୋଗାଯୋଗ କରିବାରୁ ଉକ୍ତ ସମସ୍ୟାର ସମାଧାନ ପାଇଁ ଗତ ଜୁନ ମାସ ଶେଷ ସପ୍ତାହରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ବୋଲି ପ୍ରକାଶ କରିଥିଲେ। ଏହି ସମସ୍ୟାର ସମାଧାନ ଯଥାଶୀଘ୍ର ନହେଲେ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର ହୋଇଯିବା ନେଇ ଏଠି ପ୍ରଶ୍ନ ଉଠୁଛି। ବିଦ୍ୟାଳୟଟି 1972 ମସିହାରେ ସ୍ଥାପିତ ହୋଇଥିଲା, କିନ୍ତୁ ଅଞ୍ଚଳା ବିଦ୍ୟାଳୟ ପାଇଁ କେବେ ଶ୍ରେଣୀଗୃହ ନିର୍ମାଣ କରାଯିବ ସେଥିପାଇଁ ଜନସାଧାରଣ ଚାତକ ଭଳି ଚାହିଁ ରହିଛନ୍ତି। ଡାବୁଗାଁ BDO Gourahari ପାତ୍ରଙ୍କୁ ବିଦ୍ୟାଳୟ ବିଷୟରେ ପଚାରିବାରୁ ସେ କହିଥିଲେ ଯେ ବର୍ତ୍ତମାନ ପଞ୍ଚାୟତ ବିଭାଗ ପାଖରେ ପାଣ୍ଠି ନାହିଁ, ସେଥିପାଇଁ ଜିଲ୍ଲାପାଳଙ୍କ ପାଖକୁ ଚିଠି କରାଯାଇଛି। ସରକାରଙ୍କ ତରଫରୁ ପାଣ୍ଠି ଆସିଲେ ବିଦ୍ୟାଳୟ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆଜିର ଶିଶୁ ଆସନ୍ତାକାଲିର ନାଗରିକ ଓ ଭବିଷ୍ୟତ କୁହାଯାଉଥିବା ବେଳେ ଏହି କଥାରେ କେତେ ସତ୍ୟତା ରହିଛି ତାହା ଯୋଡ଼ାପଡ଼ା ପଞ୍ଚାୟତର ଖରିଆପଲ୍ଲୀ ନୂତନ ପ୍ରାଥମିକ ବିଦ୍ୟାଳୟକୁ ଦେଖିଲେ ଜଣାପଡ଼ୁଛି।
ତେବେ ସ୍କୁଲ ଚାରିପଟେ ବର୍ଷା ଜଳ ଜମା ହୋଇ ଗାଡ଼ିଆ ସଦୃଶ୍ୟ ପରିବେଶ ସୃଷ୍ଟି ହୋଇ ପରିବେଶ ଦୂଷିତ ହେବା ସହ ମଶା ବଂଶବୃଦ୍ଧି ପାଉଛି। ଫଳରେ ପିଲାମାନେ ନାନା ରୋଗରେ ପୀଡ଼ିତ ହେଉଛନ୍ତି। ତେବେ କେଉଁଦିନ ଏହି ସମସ୍ୟାର ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆଜିର ଶିଶୁ ଆସନ୍ତାକାଲିର ନାଗରିକ ଓ ଭବିଷ୍ୟତ କୁହାଯାଉଥିବା ବେଳେ ଏହା କେବଳ ପ୍ରଚାର ହେଉଥିବା ଚର୍ଚ୍ଚା ହେଉଛି। ସରକାର ପ୍ରାଥମିକ ଶିକ୍ଷାକୁ ଗୁଣାତ୍ମକ ଓ ଉତ୍ତମ କରିବା ପାଇଁ ଅର୍ଥ ବରାଦ କରୁଥିଲେ ସୁଦ୍ଧା ଏହା ସଠିକ ଫଳପ୍ରଦ ହେଉନଥିବା ଦେଖିବାକୁ ମିଳିଛି। ବେଗୁନିଆପଡ଼ା ବ୍ଲକରେ ନୂଆ କରି ସ୍ଥାନ ପାଇଥିବା ଯୋଡ଼ପଡ଼ା ପଞ୍ଚାୟତର ଖରିଆପଲ୍ଲୀ ନୂତନ ପ୍ରାଥମିକ ବିଦ୍ୟାଳୟର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ସ୍କୁଲଟି ରାସ୍ତାକଡ଼ ଚାଷ ଜମିରେ ତିଆରି ହୋଇଥିବା ବେଳେ ସ୍କୁଲ ଚାରିପଟେ ବର୍ଷା ଜଳ ଜମା ହୋଇ ଗାଡ଼ିଆ ସଦୃଶ ପରିବେଶ ସୃଷ୍ଟି ହେଉଛି, ଯାହା ଫଳରେ ପରିବେଶ ଦୂଷିତ ହେବା ସହ ମଶା ବଂଶ ବୃଦ୍ଧି ପାଉଛି। ସେହିପରି ଏଠାରେ ଥିବା ଏକମାତ୍ର ନଳକୂପ ନିକଟକୁ ଯିବା ପାଇଁ ମଧ୍ୟ କାଦୁଅରେ ଚାଲିବାକୁ ପଡୁଛି। ତେବେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ଫଳରେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେବା ସହ ନାନା ରୋଗରେ ପୀଡ଼ିତ ହେଉଛନ୍ତି। ଅନ୍ୟପଟେ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ଥାଇ ପ୍ରଧାନ ଶିକ୍ଷକ ବାରମ୍ବାର ମନଇଚ୍ଛା ଅନୁପସ୍ଥିତି ରହୁଥିବା ନେଇ ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ସେ ଫୋନ ରିସିଭ କରିନଥିଲେ। ତେବେ ଏ ସମ୍ପର୍କରେ ବେଗୁନିଆପଡ଼ା ଏବିଓ ବିଜୟ କୁମାର ରାଉତଙ୍କୁ ଯୋଗାଯୋଗ କରିବାରୁ ଏହାର ତଦନ୍ତ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ଗଞ୍ଜାମରୁ କୃଷ୍ଣଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ତ୍ରୁଟିପୂର୍ଣ୍ଣ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରତିବାଦରେ ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ତ୍ରୁଟିପୂର୍ଣ୍ଣ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରତିବାଦରେ ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଏଥିସହିତ 9 ଦଫା ସମ୍ବଳିତ ଦାବିପତ୍ର କରିଥିଲେ। ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଦାବି ଅନୁଯାୟୀ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ନିର୍ଦ୍ଧାରିତ ସମୟରେ ପରୀକ୍ଷା କରାଯାଉ ନାହିଁ, ଡେରିରେ ପରୀକ୍ଷା କରାଯାଇ ତରବରିଆ ଭାବରେ ଖାତା ମୂଲ୍ୟାୟନ କରାଯାଉଛି, ଫଳରେ ସଠିକ୍ ମୂଲ୍ୟାୟନ ହେଉନାହିଁ। ଏହା ବ୍ୟତୀତ ମହାବିଦ୍ୟାଳୟରେ ଆଦୌ ପଢ଼ାଯାଉନଥିବା ପରିବେଶ ଓ ସାଧାରଣ ସ୍ୱାସ୍ଥ୍ୟ ସମ୍ପର୍କିତ ପ୍ରଶ୍ନ ପଚରାଯାଇଥିଲା, ଯାହାଦ୍ୱାରା ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ପରୀକ୍ଷା ଦେଇଥିବା 384 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଫଳରେ ବ୍ୟାପକ ବିଭ୍ରାଟ ଘଟିଛି। ତେବେ
ଆମର ୟୁନିଭର୍ସିଟି ଯେଉଁ ଆମର ସେମିଷ୍ଟାର ଏକ୍ଜାମ୍ ହେଉଛି, ସେଠାରେ ଆମର ଏକ୍ଜାମ୍ ମଧ୍ୟ ଠିକ୍ ଟାଇମ୍ରେ ହେଉନି କି ରିଜଲ୍ଟ ମଧ୍ୟ ଠିକ୍ ଟାଇମ୍ରେ ଆସୁନି। ଯାହା ବି ରିଜଲ୍ଟ ଆସୁଛି, ପିଲା ଯାହା ଆଶା କରୁଥିବେ ତାଠାରୁ ପୁରା କମ୍ ମାର୍କ ଆସୁଛି। ତ କେତେ ପିଲା କ'ଣ ପିଲା ଖାଲି ପେପର ଦେଇକି ଆସୁଛନ୍ତି କି ନାଇଁ, ତ ପିଲାଙ୍କ ମାର୍କ କାହିଁକି ଜିରୋ ଆସୁଛି, ସେ ବିଷୟରେ ଆମର ସବୁ କଲେଜରେ ଧାରଣା ଦେଉଛନ୍ତି। ତ ଆଜି ମଧ୍ୟ ଆମ କଲେଜରେ ଆମେ ଧାରଣା ଦେଉଛୁ। ତ ୟୁନିଭର୍ସିଟି କର୍ତ୍ତୃପକ୍ଷ ଏହା ପାଇଁ କ'ଣ ମାନେ ସମାଧାନ କରୁଛନ୍ତି, ସେ ବିଷୟରେ ଆମେ
ଏଥିପ୍ରତି ଦୃଷ୍ଟି ଦେବା ପାଇଁ ପ୍ରତିକାର ବ୍ୟବସ୍ଥା କରିବାକୁ ଦାବି କରି ଛାତ୍ରଛାତ୍ରୀମାନେ ଗଞ୍ଜାମ ଜିଲ୍ଲାପାଳ, କୁଳ ସଚିବ, କୁଳପତି ଓ କୁଳାଧିପତି ତଥା ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଥାଶୀଘ୍ର ପ୍ରତିକାର ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଛାତ୍ରଛାତ୍ରୀମାନେ ମତ ଦେଇଛନ୍ତି। ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖଲିଆପାଲି ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖଲିଆପାଲି ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଣ୍ଟାମାଳ ବିଡିଓ ନୀଳକଣ୍ଠ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଯୁବ ସଂଯୋଜକ ସବ୍ୟସାଚୀ କର୍ଣ୍ଣ, ଗୋଷ୍ଠୀ ସଂଯୋଜକ ରଞ୍ଜନ ବାରିକ ମଧ୍ୟ ଉପସ୍ଥିତ ରହିଥିଲେ। ଖଲିଆପାଲି ବିଜୁ ଯୁବ ବାହିନୀ ସଭାପତି ରୋହିତ ନାୟକ, ସମ୍ପାଦକ ନେପାଳ କର୍ମୀ ଓ ସମସ୍ତ ସଦସ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରି ରୂପେ ରୋପଣ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏଥିରେ ଖଲିଆପାଲି ଉଚ୍ଚ ବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କଣ୍ଟାମାଳ ବିଡିଓ ଶତାଧିକ ବୃକ୍ଷରୋପଣ କରାଯିବା ପରେ ଖଲିଆପାଲି ବିଜୁ ଯୁବ ବାହିନୀକୁ ଧନ୍ୟବାଦ ଦେଇଥିଲେ। ସମାଜ ସେବା କ୍ଷେତ୍ରରେ ଅଧିକରୁ ଅଧିକ ସମୟ ଦେଇ ଜଡ଼ିତ ରହିବାକୁ ଉପଦେଶ ଦେଇଥିଲେ। ଜିଲ୍ଲା ଯୁବ ପରିଷଦ ସଂଯୋଜକ ସବ୍ୟସାଚୀ କର୍ଣ୍ଣ ମତବ୍ୟକ୍ତ କରିଥିଲେ। କଣ୍ଟାମାଳରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କୋଦଳା ସ୍ୱର୍ଣ୍ଣମୟୀ ହାଇସ୍କୁଲ ପରିସରରେ ଏନ୍ଏସି ବିଜୁ ଯୁବ ବାହିନୀ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଦଳା ସ୍ୱର୍ଣ୍ଣମୟୀ ହାଇସ୍କୁଲ ପରିସରରେ ଏନ୍ଏସି ବିଜୁ ଯୁବ ବାହିନୀ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏନ୍ଏସି ଉପାଧ୍ୟକ୍ଷ ହରପ୍ରସାଦ ସାହୁ, ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାରା ରୋପଣ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହା ସହ ଏହି କାର୍ଯ୍ୟକ୍ରମରେ ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ, ବିଜୁ ଯୁବ ବାହିନୀର ଏନ୍ଏସି ସଂଯୋଜକ ମିଥୁନ କୁମାର ପଳତା, ସମ୍ପାଦକ ସୁଧୀର ପରିଡ଼ାଙ୍କ ସମେତ 40ରୁ ଉର୍ଦ୍ଧ୍ୱ ଯୁବକର୍ମୀ ଓ ହାଇସ୍କୁଲର ଛାତ୍ରଛାତ୍ରୀମାନେ ମିଶି ଏକାଠି ହୋଇଛି ବିଜୁ ଯୁବ ବାହିନୀ ଓଡ଼ିଶା ହୋଇବ ସବୁଜ ବନାନୀ ଆମେ ଗଢ଼ିବୁ ସବୁଜ ଓଡ଼ିଶା ସ୍ଲୋଗାନ ସହ ବିଭିନ୍ନ କିସମ ଯଥା ଶାଗୁଆନ, ଶିଶୁଆ, ବେଲ, ଆକାଶିଆ, ଆମ୍ବ ପ୍ରଭୃତି 276ଟି ଚାରା ରୋପଣ କରିଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନରସିଂହପୁର କ୍ଲବ ପଡ଼ିଆଠାରେ ସମବାୟ ବିଭାଗ ତରଫରୁ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ଚାଷୀମାନେ ଯୋଗ ଦେଇଥିଲେ। ନରସିଂହପୁର କ୍ଲବ ପଡ଼ିଆଠାରେ ସମବାୟ ବିଭାଗ ତରଫରୁ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଦେବୀପ୍ରସାଦ ମିଶ୍ର ଯୋଗଦେଇ ସମବାୟ ସମିତି ଆପଣଙ୍କ ସେବାରେ କିପରି ନିୟୋଜିତ ରହି କାର୍ଯ୍ୟ କରୁଛି ସେ ବିଷୟରେ ଚାଷୀମାନଙ୍କୁ ଅବଗତ କରାଇଥିଲେ। ଏଥିସହିତ ମିଳିତ ଦେୟ ଗୋଷ୍ଠୀର 85 ଜଣଙ୍କୁ 48 ଲକ୍ଷ ଟଙ୍କା, ସ୍ୱୟଂ ସହାୟକ ଗୋଷ୍ଠୀର ଦୁଇଟି ଦଳକୁ 3,06,000 ଟଙ୍କା, ମଧ୍ୟବର୍ତ୍ତୀକାଳୀନ ଋଣ ଜଣଙ୍କୁ 8,91,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ 1000 ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। ନରସିଂହପୁରରୁ ପ୍ରଦୀପ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ହନୁମାନ ମନ୍ଦିର ସଭା କକ୍ଷଠାରେ କନ୍ଧମାଳ କଳା ବିକାଶ କେନ୍ଦ୍ର ପକ୍ଷରୁ ବାଦ୍ୟ କଳାକାର ଓ ଲୋକ କଳାକାରମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ହନୁମାନ ମନ୍ଦିର ସଭା କକ୍ଷଠାରେ କନ୍ଧମାଳ କଳା ବିକାଶ କେନ୍ଦ୍ର ପକ୍ଷରୁ 16 ଜଣ ବାଦ୍ୟ କଳାକାର ଓ ଲୋକ କଳାକାରମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ କ୍ଷୁଦ୍ର କବି ସୀମାଞ୍ଚଳ ରଣା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସଭାପତି ଆଇନଜୀବୀ ବୈଶିକ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସମାଜସେବୀ ଶେଷଦେବ ପ୍ରଧାନ, ମୁଖ୍ୟ ବକ୍ତା ଜଗନ୍ନାଥ ସାହୁ, ସମ୍ମାନିତ ଅତିଥି ପଦ୍ମଚରଣ ଦାସ, ରଞ୍ଜନ କୁମାର ସାହୁ ପ୍ରମୁଖ ଯୋଗଦେଇ କନ୍ଧମାଳ ଜିଲ୍ଲାରେ ଅବହେଳିତ ଭାବେ ପଡ଼ି ରହିଥିବା ବରିଷ୍ଠ କଳାକାର ଓ ମଞ୍ଚ କଳାକାର ଓ ବାଦ୍ୟକାରମାନଙ୍କୁ ପ୍ରଥମ ଥର ଅନୁଷ୍ଠାନ ପକ୍ଷରୁ ପ୍ରୟାସ କରାଯାଇ ସମ୍ବର୍ଦ୍ଧନା କରାଯାଇଥିବା ଉପରେ ଆଲୋକପାତ କରିଥିଲେ। ଏଥିରେ ବରିଷ୍ଠ ଲୋକନୃତ୍ୟ ଗୁରୁ ତଥା ମଞ୍ଚ କଳାକାର ଭଗବାନ ବେହେରା ଏବଂ ସ୍ୱର୍ଗତ ଦଳ ବେହେରାଙ୍କୁ ସ୍ମାରକୀ ସମ୍ମାନ ପ୍ରଦାନ କରାଯିବା ସହିତ ସଂକୀର୍ତ୍ତନ ଗୁରୁ ସୁଭାଷ ଚନ୍ଦ୍ର ବିନ୍ଧାଣୀ, ତବଲା ବାଦକ ବିଜୟ ଅମାୟତ, ଲୋକନୃତ୍ୟ ଗୁରୁ ଅନାମ ପୂଜାରୀ, ସଂକୀର୍ତ୍ତନ ଗୁରୁ ନାରାୟଣ ଦଣ୍ଡସେନା, ଯୁଧିଷ୍ଠିର ପାତ୍ର, ପ୍ରହ୍ଲାଦ ପ୍ରଧାନ, ନାଟ୍ୟ ନିର୍ଦ୍ଦେଶକ ଲକ୍ଷ୍ମୀନାରାୟଣ ପଣ୍ଡିଆ, ଲୋକନୃତ୍ୟ କଳାକାର ରବିଚନ୍ଦ୍ର, ବରିଷ୍ଠ ବାଦ୍ୟକାର ଗଦାଧର ନାୟକ, ମଞ୍ଚ କଳାକାର ତଥା ରୂପଶିଳ୍ପୀ ପାରେଶ୍ୱର ପ୍ରଧାନୀ, ସଂକୀର୍ତ୍ତନ ଗୁରୁ ତଥା ବରିଷ୍ଠ ମଞ୍ଚ କଳାକାର ସନାତନ ଗୌଡ଼, ଲୋକନୃତ୍ୟ କଳାକାର ଭାଇଗା ଦଳପତି ପ୍ରମୁଖଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ପ୍ରମୋଦ ଦଣ୍ଡସେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଦିନକୁ ଦିନ ଗଞ୍ଜେଇ ମାଫିଆଙ୍କ ରାଜ ବଢ଼ି ଚାଲିଥିବା ବେଳେ କନ୍ଧମାଳ ଜିଲ୍ଲାର ରାଇକିଆଠାରେ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗରେ ଜଣକୁ ଗିରଫ କରିଛି ପୋଲିସ।
କନ୍ଧମାଳ ଜିଲ୍ଲା ରାଇକିଆଠାରେ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗରେ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଖବର ପାଇ ରାଇକିଆ ଥାନା ଆଇଆଇସି ନରେଶ କୁମାର ସାହୁ, ଏସ୍ଆଇ ବିଜୟ କୁମାର ସିଂ, ଏଏସ୍ଆଇ ବାଳକୃଷ୍ଣ ସ୍ୱାଇଁ ଓ ହାବିଲଦାର ସୁଶାନ୍ତ କୁମାର ପ୍ରଧାନ ରାଇକିଆଠାରୁ 2 କିଲୋମିଟର ରାମୁଣ୍ଡା ଛକ ଜଗି ଏକ ବାଇକ୍କୁ ଯାଞ୍ଚ କଲାବେଳେ ସେହି ବାଇକ୍ରେ ଗଞ୍ଜେଇ ଯାଉଥିବା ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେହି ବାଇକ୍ଟିକୁ ଜବତ କରିବା ସହ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ ଯୁବକଟିର ନାମ ଧବଳେଶ୍ୱର ପରିଡ଼ା ହୋଇଥିବା ବେଳେ ସେ ଖୋର୍ଦ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟପଟେ ମାଜିଷ୍ଟ୍ରେଟ୍ ଭାବରେ ତହସିଲଦାର ଶାରଦାକାନ୍ତି ଦଳେଇଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିବା ବେଳେ ତାହା 7 କେଜି ବୋଲି ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 40ରୁ 50 ହଜାର ଟଙ୍କା ହେବ। ଏଥିରୁ ଜଣାପଡ଼ିଛି ଯେ ପୋଲିସ ଯେତେ ସଜାଗ, ଗଞ୍ଜେଇ ମାଫିଆ ତାଠାରୁ ଆଉ ଦୁଇ ପାଦ ସଜାଗ ହୋଇ କାମ କରୁଛନ୍ତି, ଯାହା ସାଧାରଣରେ ଆଲୋଚନା ହୋଇଛି। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଏହାକୁ ଏଇଠି ରଖୁଛୁ, ନମସ୍କାର।